ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ମାମଲା ରାଗିଂ ନେଇ ଏଯାଏଁ ମିଳିନି ସୁରାଗ। ଭୁବନେଶ୍ୱର ଡିସିପିଙ୍କ ସୂଚନା, ଡାଟା ରିଟ୍ରାଇଭର କରିବା ପାଇଁ ସିଙ୍ଗାପୁର ପଠାଯିବ ରୁଚିକାଙ୍କ ମୋବାଇଲ। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ରୁଚିକା ଆତ୍ମହତ୍ୟା ସମେତ ଚାଷୀ ଆତ୍ମହତ୍ୟା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାରକୁ ଘେରିବେ ବିରୋଧୀ। ପ୍ରଶ୍ନକାଳ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିଲେ ବାଚସ୍ପତି। ବିଜେପି ରାସ୍ତାରେ ଶିବସେନା, କହିଲା ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ କରିବ ସମର୍ଥନ। ସହଯୋଗୀ କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ। ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହେବ ଲଘୁଚାପ। 2 ଦିନ ଯାଏଁ ପ୍ରବଳ ବର୍ଷିବା ନେଇ ଅନୁମାନ କଲା ରାଜ୍ୟ ପାଣିପାଗ ବିଭାଗ। ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମହାରାଷ୍ଟ୍ର, ଗୁଜରାଟରେ ଭୀଷଣ ବର୍ଷାର ତାଣ୍ଡବ। ମୁମ୍ବାଇ, ପୁଣେରେ ରେଡ୍ ଆଲର୍ଟ। ଏମ୍ପି ଏବଂ ଛତିଶଗଡ଼ର ଅନେକ ଜିଲ୍ଲାରେ ଅରେଞ୍ଜ ଆଲର୍ଟ। ଆଜି ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କୁ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ବିଜେପି କଲେଜ ଛାତ୍ରୀ।